ଆମର ବଲାଙ୍ଗୀର ପାଟନା କପ୍ 2024 ଶୁଭ ଉଦ୍ଘାଟିତ ହେଇଛି ଆଉ ବହୁତ ଭଲ ଲାଗୁଛି, ମଜା ଆସୁଛି। ଫିକ୍ସଚରରେ ବହୁତ ଟିମ୍ ଡକା ହେଇଛି। ପିଲାମାନଙ୍କୁ ଏଇଟା ଗୋଟେ ପ୍ରେରିତ କରବାର ଲାଗି, ଉତ୍ସାହିତ କରବାର ଲାଗି ଗୋଟେ ଟୁର୍ଣ୍ଣାମେଣ୍ଟ, ପ୍ରଫେସନାଲ ଟୁର୍ଣ୍ଣାମେଣ୍ଟ ନାହିଁ, ସେ ଡ୍ୟୁସ୍ ବଲ୍ ଆଉ ସେଇଟା ଗୋଟେ ଅଲଗା ପ୍ରକାର କରାଯାଏ। ଏଇଟା ଟେନିସ୍ ବଲ୍କୁ ନେଇକି, ଲାଇଟର ବ୍ୟାଟ୍ସକୁ ନେଇକି ଗୋଟେ ସ୍ପୋର୍ଟସର ବାତାବରଣ ଆଉ ପିଲାମାନଙ୍କୁ ଟିକେ ଉତ୍ସାହିତ କରବାର ଲାଗି କରାହେଇଛି। ଭଲ ଲାଗୁଛି, ବାତାବରଣ ଭଲ ଅଛି, ବହୁତ ଲୋକ ଅଛନ୍ ଆଉ ବିଭିନ୍ନ ପ୍ରକାର ଟିମ୍ ବି ଅଛନ୍, କିଛି ଟାଉନର ଅଛନ୍, ବହୁତ ବିଶେଷ କରି ରୁରାଲ ପାଇଁ ବି କିଛି ବ୍ୟବସ୍ଥା କରାଯାଉଛି। ଆଉ ମୋର ଆଶା ରହୁଛି ଏଇଟା ଏଇ ବର୍ଷ ଏକା ନାଇଁ, ଆର ବର୍ଷ ଆଗାମୀ ସମୟରେ ବି ଜାରି ରହିବା। ତାର ସାଙ୍ଗେ ସାଙ୍ଗେ ଗୋଟେ ପୁରୁଣା RN Singh memorial football ଟୁର୍ଣ୍ଣାମେଣ୍ଟ ହେଉଥିଲା, ବହୁତ ସକ୍ସେସଫୁଲି 10-12 ବର୍ଷ ଆଗରେ, 20-20, 25,000 ଲୋକ ଆସୁଥିଲେ। ସେ ଟୁର୍ଣ୍ଣାମେଣ୍ଟଟା ବି ଫେର ଜାରି କରାଯାଉ ଇଲେକ୍ସନ ପରେ, ଆମେ କଥାବାର୍ତ୍ତା ହେଇଛୁ।